ଛତିଶଗଡ଼ରେ ଲାଲ ବାହିନୀକୁ ବଡ଼ ଝଟକା। ସୁରକ୍ଷାକର୍ମୀଙ୍କ ଗୁଳିରେ 12 ନକ୍ସଲ ନିହତ। ବିଜାପୁର-ସୁକମା ସୀମାନ୍ତରେ ଏହି ଘଟଣା ଘଟିଛି। ସେଠାରେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି ବା କମ୍ବିଂ ଅପରେସନ ଜାରି ରହିଛି। ନିଜେ ଆଇଜି ପି ସୁନ୍ଦରରାଜ ଏହି ଅପରେସନରେ ମନିଟରିଂ କରୁଛନ୍ତି। ବହୁ ଅସ୍ତ୍ରଶସ୍ତ୍ର ଜବତ ହୋଇଥିବା ଜଣାପଡ଼ିଛି। ଆଜି ସକାଳୁ ସୁରକ୍ଷାକର୍ମୀ ସର୍ଚ୍ଚ ଅପରେସନ କରୁଥିଲେ। ଏ ସମୟରେ ନକ୍ସଲଙ୍କ ସହିତ ମୁହାଁମୁହିଁ ସ୍ଥିତି ଉପୁଜିଥିଲା। ଛତିଶଗଡ଼ରେ ଲାଲ ବାହିନୀକୁ ବଡ଼ ଝଟକା। ସୁରକ୍ଷାକର୍ମୀଙ୍କ ଗୁଳିରେ 12 ନକ୍ସଲ ନିହତ ସୂଚନା ଆସୁଛି। ବିଜାପୁର-ସୁକମା ସୀମାନ୍ତରେ ଘଟଣା ଘଟିଛି। ଏବେ ବି ଅପରେସନ ଜାରି ରହିଛି। ଈଶ୍ୱର ପଟ୍ଟନାୟକ ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଈଶ୍ୱର, କ'ଣ ଅପଡେଟ୍ ମିଳିପାରୁଛି? ଛତିଶଗଡ଼ରେ ଲାଲ ବାହିନୀକୁ ଗୋଟେ ବଡ଼ ଝଟକା ଏଇଥିପାଇଁ କହିପାରିବା, କାରଣ 12 ନକ୍ସଲ ନିହତ ହୋଇଛନ୍ତି।
ନିଶ୍ଚିତ ଭାବରେ ସୋନାଲି, ବହୁତ ବଡ଼ ଗୋଟେ ଘଟଣା ଗୋଟେ ଯାହା ଦେଖିବାକୁ ମିଳିଛି ଏବଂ ବିଶେଷ କରି ଛତିଶଗଡ଼ ପୋଲିସକୁ ଯୋଉ ବାରମ୍ବାର ଗୋଟେ ସଫଳତା ମିଳୁଛି, ଆଜି ବି ଏଭଳି ଏକ ସଫଳତା ଦେଖିବାକୁ ମିଳିଲା। ଆଜି ସକାଳୁ ଅପରେସନ ଗୋଟେ ଆରମ୍ଭ ହେଇଥିଲା। ଗୋଟେ ଇନପୁଟ ତାଙ୍କର କୌଣସି ଖବର ମିଳିଥିଲା ମାଓବାଦୀଙ୍କ ଗୋଟେ କ୍ୟାମ୍ପ ଲାଗିଛି ବୋଲି, ଯୋଉଟା କି ଆପଣଙ୍କର ବିଜାପୁର, ସୁକମା ଏବଂ ତେଲେଙ୍ଗାନା ଯୋଉ ବର୍ଡର ଅଛି ସେଇ ଅଞ୍ଚଳରେ ଅପରେସନ ଆରମ୍ଭ ହେଇଥିଲା ଆଜି ସକାଳୁ। ଏବଂ ସନ୍ଧ୍ୟାବେଳେ ଯାହା ଖବର ମିଳୁଛି, ଅପରେସନ ତାଙ୍କର ଗୋଟେ ସକ୍ସେସ ହେଇଛି ଏବଂ 12 ଜଣ ମାଓବାଦୀ ବର୍ତ୍ତମାନ ସୁଦ୍ଧା ନିହତ ହେଇଥିବାର ଖବର ମିଳୁଛି ଏବଂ ବହୁ ସଂଖ୍ୟାରେ ଅସ୍ତ୍ରଶସ୍ତ୍ର ମଧ୍ୟ ମିଳିଥିବାର ଖବର ମିଳୁଛି। ଏବେ ବି ଅପରେସନ ଜାରି ରହିଛି ଏବଂ ଅଧିକ ସଂଖ୍ୟାରେ ଯବାନ ମଧ୍ୟ ବର୍ତ୍ତମାନ ପଠାଯିବା ବ୍ୟବସ୍ଥା ମଧ୍ୟ କରାଯାଉଛି। ଯାହା ସେଠାରେ ଯୋଉ ଆଇଜି ଅଛନ୍ତି ସୁନ୍ଦରରାଜ, ସେ ଯାହା ସୂଚନା ଦଉଥିଲେ, ଅପରେସନ ଆହୁରି ଜୋରସୋର କରାହବ। ଆଗାମୀ ଦିନେ ଦୁଇ ଦିନ ପର୍ଯ୍ୟନ୍ତ ଏ ଅପରେସନ ଜାରି ରହିବ।
ଈଶ୍ୱର, ଆମେ କହିପାରିବା ଇଏ ଗୋଟେ ବଡ଼ ଧରଣର କମ୍ବିଂ ଅପରେସନ ଥିଲା, ଯୋଉଥିରେ 12 ନକ୍ସଲ ନିହତ ହୋଇଛନ୍ତି।
ନିଶ୍ଚିତ ଭାବରେ ଗତ କିଛି ଦିନ ପୂର୍ବରୁ ଦେଖିଥିବେ ଗୋଟେ ଲ୍ୟାଣ୍ଡମାଇନ୍ ବ୍ଲାଷ୍ଟରେ 8 ଜଣ ଯବାନ ଯୋଉ ନିହତ ହେଇଥିଲେ, ଯୋଉ ଶହୀଦ ହେଇଥିଲେ, ତାହାକୁ ଯୋଉ ଘଟଣା ପରେ ଗୋଟେ ପ୍ରତିକ୍ରିୟା ସୃଷ୍ଟି ହେଇଛି ଛତିଶଗଡ଼ ପୋଲିସ ବିଶେଷ କରିକିରି ଏବଂ ଗୃହମନ୍ତ୍ରୀ ମଧ୍ୟ ଅମିତ ଶାହ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ବଡ଼ ଧରଣର ଅପରେସନ ଗୋଟେ ଆରମ୍ଭ କରିବା ପାଇଁ, ଯାହାର ସଫଳତା ବି ଦେଖିବାକୁ ମିଳିଛି। ଏବଂ ଗତ କିଛି ଦିନ ଧରି ଲଗାତାର ଭାବରେ ଆପଣ ନ୍ୟୁଜ ଦେଖୁଥିବେ, କିଛି ନା କିଛି ଘଟଣା ଘଟୁଛି ଏବଂ ସେଠି ମାଓବାଦୀ ମାନେ ନିହତ ମଧ୍ୟ ହେଉଛନ୍ତି।
ନିହାତି ପାଦେ ପାଦେ ବିପଦ ରହିଛି ଈଶ୍ୱର, ଆମେ କହିପାରିବା ବର୍ତ୍ତମାନ କ୍ଷେତ୍ରରେ ସୁରକ୍ଷାକର୍ମୀ ମଧ୍ୟ ଯେହେତୁ କମ୍ବିଂ ଅପରେସନ ଜାରି ରଖିଛନ୍ତି, ଆମେ କହିପାରିବା କି ଈଶ୍ୱର, ପାଦେ ପାଦେ ବିପଦ ରହିଛି ଏବଂ ପୁରା ଆଲର୍ଟରେ ବର୍ତ୍ତମାନ ସୁରକ୍ଷାକର୍ମୀମାନେ?
ନିଶ୍ଚିତ ଭାବରେ ଆଲର୍ଟରେ ରହିଛନ୍ତି ସୁରକ୍ଷାକର୍ମୀ। ଲଗାତାର ଭାବରେ ଅପରେସନ ଜାରି ରହୁଛି। ଆଉ ବିଶେଷ କରିକି ଯୋଉ ନକ୍ସଲ ଇଲାକା ଯୋଉ ରହିଛି ଆପଣଙ୍କର ବିଜାପୁରଠୁ ଆରମ୍ଭ କରି ନାରାୟଣପୁର, ସୁକମା ଏବଂ ଯୋଉ ତେଲେଙ୍ଗାନା ବର୍ଡର, ଏଇ ଅଞ୍ଚଳକୁ ସେମାନେ ଫୋକସ ବର୍ତ୍ତମାନ କରାଯାଇଛି। ସେଇ ଅଞ୍ଚଳରେ ଗୋଟେ ବ୍ଲୁ ପ୍ରିଣ୍ଟ ହେଇଛି, ବ୍ଲୁ ପ୍ରିଣ୍ଟ କରାଯାଇଛି, ଯୋଉଟାକୁ ଦେଖିକି ସେମାନେ ବର୍ତ୍ତମାନ ଅପରେସନ ଆରମ୍ଭ କରିଛନ୍ତି। ଯୋଉ ସବୁ ଅଞ୍ଚଳରେ ମାଓବାଦୀ ମାନଙ୍କର ଯୋଉ ଚଲାବୁଲା ରହୁଛି, ଯୋଉ ଅଞ୍ଚଳରେ ମାଓବାଦୀ ମାନଙ୍କର ଯୋଉ କ୍ୟାମ୍ପ ରହୁଛି, ଯେଉଁମାନେ ସବୁ ଡମ୍ପିଂ କରି ରଖୁଛନ୍ତି, ସେଇ ସବୁ ଅଞ୍ଚଳକୁ ବର୍ତ୍ତମାନ ଫୋକସ କରିକିରି ସେଇ ସବୁ ଅଞ୍ଚଳରେ ବର୍ତ୍ତମାନ ଅପରେସନ ଆରମ୍ଭ ହେଇଛି।
ଈଶ୍ୱର, କ'ଣ ସୂଚନା ମିଳୁଛି ବା ସୁରକ୍ଷାକର୍ମୀ ବା ପୁଲିସ ପକ୍ଷରୁ ସେମିତି କିଛି ସୂଚନା ମିଳୁଛି କି ଆଗକୁ ସେମାନଙ୍କର ଆହୁରି ବହୁତ ବଡ଼ ପ୍ଲାନିଂ ଥାଇପାରେ ବା ସେମିତି କିଛି ଯୋଜନା ସେମାନେ କରିଥାଇ ପାରନ୍ତି?
ଦେଖନ୍ତୁ, ବର୍ତ୍ତମାନ ସେଇଭଳିଆ କିଛି ସୂଚନା ତ ମିଳିବ ମଧ୍ୟ ନାହିଁ, ସହଜ ନୁହେଁ ଏତେ ସହଜ, କାରଣ ଯୋଉ ଅପରେସନ ଆରମ୍ଭ ହୁଏ ତା ବହୁତ ସିକ୍ରେଟଲି ଅପରେସନ ଆରମ୍ଭ ହୁଏ। ଏଇଟା ଏଭଳି ଖୋଲା ଭାବରେ ଜଣା ପଡିବନି, କାରଣ ଆଜି ସକାଳୁ ଅପରେସନ ଆରମ୍ଭ ହେଇଥିଲା, ଏଇ କଥା ମଧ୍ୟ ଆମେ ଜାଣିବା ପାଇନଥିଲୁ। ଯେତେବେଳେ 12 ଜଣ ମାଓବାଦୀ ନିହତ ହେଲେ ସେତେବେଳେ ଖବରଟା ବାହାରକୁ ଆସିଲା। ତେଣୁକରି ଅପରେସନଟା କେବେ ବି ଏମିତି ପବ୍ଲିକଲି କରାଯାଏ ନାହିଁ, କିନ୍ତୁ ବହୁତ ସିକ୍ରେଟଲି କରାଯାଏ ଏବଂ ଯାହା ବି ସୂଚନା ମିଳୁଛି, ଅପରେସନ ବଡ ଧରଣର ଅପରେସନ ଆରମ୍ଭ ହେବାକୁ ଯାଉଛି।
ଧନ୍ୟବାଦ ଈଶ୍ୱର ଆପଣଙ୍କ ସୂଚନା ପାଇଁ। ଈଶ୍ୱର ପଟ୍ଟନାୟକ ମାଲକାନଗିରି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲୁ। ଛତିଶଗଡ଼ରେ ଲାଲ ବାହିନୀକୁ ବଡ଼ ଝଟକା, ଅର୍ଥାତ୍ ସୁରକ୍ଷାକର୍ମୀଙ୍କୁ ଗୋଟେ ବଡ଼ ସଫଳତା ମିଳିଛି। 12 ନକ୍ସଲ ନିହତ ହୋଇଛନ୍ତି। ବିଜାପୁର-ସୁକମା ସୀମାନ୍ତରେ ଏ ଘଟଣା ଘଟିଛି। ଏବେ ବି କମ୍ବିଂ ଅପରେସନକୁ ଜୋରଦାର କରାଯାଇଥିବା କହିଛନ୍ତି ଆଇଜି ପି ସୁନ୍ଦରରାଜ।